ଟଏଲେଟ୍ ବାଥରୁମ୍ ଖାଇବ।
ୟାର ନର୍ମାଲ ଫ୍ରାଏ ଆଉ।
ମାନେ କେତେ ସୁନ୍ଦର ଦେଖାଯାଉଛି। ୱାଓ, ଖାଇଲେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ସକାଳୁ ମୁଁ ଆଜି ବ୍ଲଗ୍ କରିନଥିଲି, କାହିଁକିନା ଆଜି ଏତେ ମାନେ ଢେର ସାରା କପଡ଼ା ଥିଲା, କାମ ଥିଲା, ଟିକେ ରହିଯାଇଥିଲା, ତ ସେଥିଲାଗି ଷ୍ଟାର୍ଟ କରିନଥିଲି। ଏବେ ରିଚୁ ତାର ବସିକି ପଢ଼ୁଛି। ପିହୁ ଆମର କାଲିଠୁ ଆଲବମ୍ ଦେଖୁଛି ବସିକି। ଆଉ ପାପୁଲୁ ଏବେ ଚାଲିଲା ଟ୍ୟୁସନ୍। ଚାଲନ୍ତୁ ଯିବା। ଆକ୍ଚୁଆଲି ପାଗ ବି ବହୁତ ବଢ଼ିଆ ଦେଇଛି ଆଜି, ବର୍ଷା ବି ଜୋର ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି ବାହାରେ ପାଗ କେମିତି ଅଛି। ପାଗଟା ବଢ଼ିଆ ଦେଇଛି।
ଆଜି ବର୍ଷା ହଉଥିଲା।
ମାନେ ପାଗଟା ଲାଗୁନି ଖରା ହବ। ଟିକେ ବର୍ଷା, ଟିକେ ଖରା, ଟିକେ ପବନ, ଟିକେ ଥଣ୍ଡା।
ଆଜି ଯେମିତିଆ ପବନ ହେଇଛି।
ଆମ୍ବ ଦେଖିଲୁ ନା, କେତେ ବଢ଼ିଆ ଦେଖାଯାଉଛି। କୋଉଠି ଜଙ୍ଗଲ ନାହିଁ ମ?
ଆରେ ଇଆଡ଼େ ଯିବ ନା ଆଉ।
କାଟିକି ଘର କରିଦେଲେଣି। ମୁଁ ଆସୁଥିଲି ନା, କିଛି ନଥିଲା।
ଜାଣିଛି, ଖାଲି ଜଙ୍ଗଲ ଜଙ୍ଗଲ ଥିଲା। ଏବେ ସମସ୍ତେ
ସାଙ୍ଗମାନେ, ପାପୁଲୁ ପଳେଇଛି ଟ୍ୟୁସନ୍, ଏଇଠିକି ଯାଇଛି ଆଉ ମୁଁ ଏଠି ଅପେକ୍ଷା କରିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ଟାଇମ୍ ହେଲାଣି ନା, ମାନେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆକାଶର ଭିଉଟା ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି। ମାନେ ମେଘୁଆ ପାଗ ଉଠେଇଛି, ଟିକେ ଟିକେ ସୂର୍ଯ୍ୟ ବାହାରିଥିଲେ ନା, ସେ ପୁଣି ତ ଏଣୁ ପଳେଇବେ। ସନ୍ଧ୍ୟା ହେଲାଣି ନା, ଚାଲିଲେ ସେ ତାଙ୍କ ଜାଗାକୁ। ବହୁତ ସୁନ୍ଦର ଲାଗୁଛି। ସୂର୍ଯ୍ୟ ପଶି ଯାଇଥିଲେ, ପୁଣି ବାହାରିକି ଆସିଲେ।
ଆମେ ଟ୍ୟୁସନ୍ ପଳେଇ ଆଇଲୁ। ଚାଲନ୍ତୁ ଘରକୁ ଯିବା।
ଘରେ ଗଲେ କ'ଣ କରିବୁ?
ବୁଲିବା, ପିଇବା, ଖାଇବା, ତାପରେ ଟିକେ ନାକୁ ପଢ଼ିବା, ତାପରେ ଖାଇକି ଶୋଇପଡ଼ିବା।
ସାଙ୍ଗମାନେ, ଆମେ ପଳେଇ ଆସିଲୁ ଟ୍ୟୁସନ୍ରୁ ପାପୁଲ ମୋର। ଦେଖନ୍ତୁ, ଚାଲ ଚାଲ, ପ୍ରେୟାର କରିବ, ଧୂପ ଦେବ। ରିଚୁର ଏଠି ପଢ଼ାପଢ଼ି ଚାଲିଛି। ଧୂପ ଦିଆ ସରିଲା ଆମରି।
ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ, ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ, ମୋର କାମକୁ କର ସରସ, ମୋର ମୁଖେ ଦି।
ଦେଖନ୍ତୁ ସାଙ୍ଗମାନେ, ପ୍ରେୟାର ପରେ ଏଠି ଚାଲିଛି ତାଙ୍କର ଇଏ କ'ଣ ଚାଲିଛି କିରେ? ଚାଲନ୍ତୁ, ମୁଁ ଯାଉଛି ରୋଷେଇ କରିବି। କ'ଣ ଖାଇବୁ ରିଚୁ ଆଜି? ରିଚୁ ଆଜି କିଛି ଖାଇବନି। ଖାଇବୁନି ନା ଆଜି?
ଯୋଉଟା ଆଇছে ନା ମୋର।
ହେଁ?
ଯୋଉଟା ଆଇଛି ତା ଗୋଟେ ମୋର।
ଚାଲନ୍ତୁ ଦେଖିବା ଆମେ କ'ଣ ଆଣିଛେ।
ଚିଙ୍ଗୁଡ଼ିକୁ ମାଛଟା।
ସେ ମାଛଟା ବି ବଢ଼ିଆ ହେଇଛି ନା?
ସେଟା ମୋର। ଥରେ ଚିଙ୍ଗୁଡ଼ିଟା ମୁଁ ଖାଇଦେବି ତ।
ତୁ ମାଛ ଖାଇବୁ?
ଚିଙ୍ଗୁଡ଼ି ବି ଖାଇବନି, କିଛି ଖାଇବନି, ମୁଁ ଖାଇଦେବି, କିଛି ନାହିଁ। ଚିଙ୍ଗୁଡ଼ିଟା ବି ଗୋଟେ ମାଛ କି ନାହିଁ? ମୁଁ ଚିଙ୍ଗୁଡ଼ି ଖାଇଦେବି, କିଛି ନାହିଁ।
ଚାଲ ଆସ।
ଖାଇବୁନି?
ଯିଏ ଖାଇବ ମୋ ସାଙ୍ଗରେ ଆସ, ଯିଏ ନ ଖାଇବ ଖସ।
ହଁ।
କଣ ହଁ?
ଏଇଟା କଣ ମାଛ ନା ମୁଣ୍ଡ? ଚାନ୍ଦି ମାଛ, କିନ୍ତୁ ଚାନ୍ଦି ନାହିଁ ତା ଭିତରେ।
ଦେ, କେତେ ବଡ଼ଟେ ହେଇ।
ନାଇଁ, ଚାନ୍ଦି ମାଛ ଭିତରେ ଚାନ୍ଦି ଥିବା କଥା କାଇଁ? ଇଏ ମୁଣ୍ଡ। ଚାନ୍ଦି ମାଛ ଭିତରେ ଚାନ୍ଦି ଆଉ ଗୋଟେ କାଇଁ? ଏଟା ତ ଗୋଟେ ଭିତରେ ଦିଟା, ଗୋଟେ ମାମାର, ଗୋଟେ ମୋର। ଖାଇପାରିବୁ ତ?
ଦେଖ।
ଖାଇପାରିବୁ ତ?
କେତେ ବଡ଼ ବଡ଼ ହେଇଛି।
ଖାଇବ?
ଆଣିଲୁ ଛୁରୀ। ମାଛଟାକୁ ଏମିତି ଆମେ ଟିକେ କଟ୍ ଲଗେଇଦେବା। ତ ସାଙ୍ଗମାନେ, ଏଇ ମାଛଟାକୁ ମୁଁ ଏମିତି ଟିକେ କଟ୍ କରିନେଲି। ଅବିକା ଆମେ ୟାର ଫ୍ରାଏ କରିବା।
ଆଉ ଗୋଟେ
ଏଠି ଟିକେ ଲୁଣ ହଳଦୀ ଦେଲୁ ମତେ।
ଦେଇଦିଅ।
ଲେମ୍ବୁ ଅଛି ନା ବାବୁ?
ଲେମ୍ବୁ ନା।
ଥିବ। ଗ୍ରାଇଣ୍ଡିଙ୍ଗ କରିଦେବା ସୋରିଷରେ କଞ୍ଚା ଆମ୍ବ।
ଖଟା ଲାଗିବ।
ହଁ।
ତାକୁ ଦେଖିବ ଭଲସେ। ଏଇଠି ମୋର ଗୋଟେ, ମୋର ଦିଟା, ମାମାର ଗୋଟେ, ନା ମାମାକୁ ଗୋଟେ ଗୋଟେ ମସଲା, ମୋର ଦିଟା, ମୋର ଅଧିକ ମସଲା ନା।
ସାଙ୍ଗମାନେ, ମୁଁ ଏଠି ଗୋଟେ ପ୍ଲେଟ୍ରେ ଟିକେ କର୍ଣ୍ଣଫ୍ଲୋର୍ ନେଇଯିବି। ତାପରେ ଟିକେ ମୁଁ ଏଇଠି କ'ଣ କରିଛି କହିଲେ, ଗରମ ମସଲା, ଏଇଟା ମୋର ହୋମମେଡ଼୍ ଗରମ ମସଲା। ତାପରେ ଏଠି ଟିକେ ଲଙ୍କାଗୁଣ୍ଡ ପାଉଡ଼ର ପକାଇ ଦେଇଛି। ତାପରେ ଟିକେ ଜିରା ପାଉଡ଼ର, ତାପରେ ଟିକେ ଧନିଆ ପାଉଡ଼ର। ତାପରେ ଏଠି ସାଙ୍ଗମାନେ, ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେବି। ତାପରେ ଜଷ୍ଟ ଟିକେ ସୋରିଷ ତେଲ ମୁଁ ଆଡ଼୍ କରିବି। ସୋରିଷ ତେଲ ଆଡ଼୍ କଲା ପରେ ଟିକେ ପାଣି ଦେବି। ପାଣି ଦେଇକିରି ତାକୁ ଭଲସେ ଗୋଳେଇ ଦେବି। ସାଙ୍ଗମାନେ, ମୁଁ ହଳଦୀ ବି ପକାଇଛି, ତ ସେଇଟା ସୁଟ୍ ମୁଁ କରିବାକୁ ବୋଧେ ଭୁଲି ଯାଇଛି। ହଳଦୀ ବି ଟିକେ ଦିଆଯିବ। ତାପରେ ମୁଁ ତାକୁ ପୁରା ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଏଠି ଗୋଳା ଗୋଳି ମୋର ହେଇଗଲା। ଗୋଳେଇଲା ପରେ ମୁଁ ମାଛକୁ ଏବେ ପକାଇଦେବି। ଏଟାରେ ମାଛରେ ମୁଁ ଫ୍ରାଏ କରିବି ନା, ତ ଆକୁ ପୁରା ଗୋଳେଇ ଦେବି। ତାପରେ ଟିକେ ଚୁନ ଚୁନ କାଟିକିରି ଟମାଟୋ ବି ରଖିଛି। ଆକୁ ପୁରା ଭଲସେ ଗୋଳେଇ ସାରିଲା ପରେ ଟମାଟୋକୁ ପକାଇବି। ଟମାଟୋକୁ ଆମେ କ'ଣ କରିବା ନା, ସେ ଯେଉଁ ତା'ର କଟ୍ କରାହେଇଛି, ତା ଭିତରେ ଭିତରେ ସବୁ ଦେଇଦେବା, ଆଉ ସେଇଟା ଆହୁରି ଟେଷ୍ଟ ଲାଗିବ। ତାପରେ ଏଠି ଚାଲନ୍ତୁ, ମୋର ତାୱା ବି ଗରମ। ତାୱାରେ ମୁଁ କ'ଣ କଲି ନା, କଞ୍ଚା ଲଙ୍କା ରସୁଣ ଟିକେ ଦେଲି, ତା'ର ଫ୍ଲେଭରଟା ଭଲ ଲାଗେ ନା। ତ ଏଠି ମାଛକୁ ବି ଦେଇଦେଲି। ମାଛକୁ ଦେଲା ପରେ ତା'ର ଏପଟ ସେପଟ ପୁରା, ମାନେ ଦୁଇପଟ ସାଇଡ଼୍ ପୁରା ପଲଟେଇ ଦେଇ ଭଲସେ ମାଛ ପୁରା ଭଲସେ, ମାନେ ସିମ୍ରେ ଟିକେ ଫ୍ରାଏ କରିବେ, ଭଲ ଲାଗିବ। ଦେଖନ୍ତୁ, ଏଠି ମୋର ଭଜା ହେଇଗଲାଣି। ୟା ଉପରେ ମୁଁ ଟିକେ କଞ୍ଚା ଲଙ୍କା ଆଉ ରସୁଣ କୁଟିକି ରଖିଥିଲି, ୟାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ଟିକେ ପଲଟା ପଲଟି କରିକି ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଆଉ ଏଠି ମୁଁ ଏଇଟା ଆମର ଚାନ୍ଦି ମାଛ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, ଖାଇଲେ କେତେ ଟେଷ୍ଟ ହେଇଥିବ ନା? କ'ଣ ଟିକେ ଖାଇବ? କେମିତି ହେଇଛି ଦେଖିବା, ଖାଇଲ। ପିଆଜ ଟିକେ ଖାଅ। ତ ଚାଲନ୍ତୁ, ଏଠି ଚାନ୍ଦି ମାଛଟା ମୁଁ କରିସାରିଲିଣି। ଏପଟେ ମୋର ଭାତ ବସିଛି, ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି, ଚିଙ୍ଗୁଡ଼ି ତରକାରୀ କରିବି। ଚାଲନ୍ତୁ। ଦେଖନ୍ତୁ, ପିଲାଟିକି ତା ମାଛରୁ ଫାଳେ ଖାଇସାରିଲାଣି। ଚାଲନ୍ତୁ, ମୁଁ ଦେଖାଉଛି ସେ କେତେ ଫାଳେ ଖାଇଛି। ଦେଖନ୍ତୁ, ଏଥିରୁ ଫାଳେ ସେ ଖାଇସାରିଲାଣି। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ପାପଲୁ ତାର କେମିତି ସାଜସଜା କରିଛି, କାହିଁକିନା ଖାଇବାରେ ତ ସେ ଏକ୍ସପର୍ଟ ଆଉ ବନେଇବାରେ ବି ଏକ୍ସପର୍ଟ। ଆଉ ରିଚୁ, ଟିକେ ମାଛ ଖାଅ, କେମିତି ଲାଗୁଛି? ଟିକେ ଖାଲି ଜଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବି ଖାଇନି। ଆମ ଚିଙ୍ଗୁଡ଼ି ତରକାରୀ ବଢ଼ିଆ ଟେଷ୍ଟ ହେଇଛି ମାଛ। ଚାଲନ୍ତୁ, ମୁଁ ଆଉ ରହିପାରୁନି। ପାପୁଲି ସେଠି ଖାଇଲାଣି, ତା ଖାଇବା ଦେଖିକି ମୋର ଇଚ୍ଛା ହେଲାଣି। ସାଙ୍ଗମାନେ, ଆମେ ଖାଇ ପିଇକି ପଳେଇ ଆସିଲୁ। ପାପୁଲି ତାର ଏଠି ବ୍ଲଗ୍ ଦେଖିଲାଣି ବସିକି। ପାପୁଲୁ, ରୁଟିନ୍ ସଜାଡ଼ି ଦେଲୁ? ରୁଚି, ତୁ ବି ସଜାଡ଼ି ଦେଲୁ? ରିଚୁର ଦେହଟା ଟିକେ ଭଲ ନାହିଁ। ରାତି ବହୁତ ହେଲାଣି, ଆମେ ଶୋଇପଡ଼ିବା ଚାଲ, କାହିଁକି ନା କାଲି ସକାଳୁ ଉଠିଲେ ପୁଣି ସ୍କୁଲ ଯିବ ହେଲା। ତ ଆଜିର ଭିଡ଼ିଓଟିକି ସାଙ୍ଗମାନେ ଆମେ ଏଇଠି ରଖିନେଉଛୁ। ଆଉ ଆପଣମାନଙ୍କୁ ଅନୁରୋଧ, ଆମ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି, ଲାଇକ୍ ତ ଗୋଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କ'ଣ କହିଲୁ? ପିକୁ ହସ ଲାଗିଲା। ତ ଚାଲନ୍ତୁ, ବ୍ଲଗ୍ ଟିକେ ଆଜି ଆମେ ଏଇଠି ରଖୁଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ସମସ୍ତେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।